ହାଏ ଫ୍ରେଣ୍ଡସ୍, ଆଗ ବାବାଙ୍କୁ ନମସ୍କାର କରିବା, ତାପରେ ଆପଣମାନଙ୍କୁ ନମସ୍କାର। ମୁଁ ଗୋଟିଏ ଆଜି ମାଛ ରେସିପି ଦେଖାଉଛି, ମାଛ, ଓଡ଼ିଆ ମାଛ ତରକାରୀ। ମୁଁ ବର୍ତ୍ତମାନ ଏଥିପାଇଁ କ'ଣ କ'ଣ ଦରକାର ମୁଁ ଦେଖାଇ ନେଉଛି ଆପଣମାନଙ୍କୁ। ଏଥିପାଇଁ ଦରକାର ଆମର ପିଆଜ, ରସୁଣ ଏତିକି, ଡାଳଚିନି, ଅଳେଇଚ ଟିକେ, ଗୋଲମରିଚ, ଅଦା, ତେଜପତ୍ର ଏତିକି ନେବା ଆମେ। ଏତିକି ବାଟି ନେବା, ତେଜପତ୍ରକୁ ଛାଡ଼ିକି ଏତିକି ବାଟି ନେବା ଆମେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଯିବା ଆଉ ସୋରିଷ ତେଲ। ମାଛ ମୁଁ ମାଛ ଭାଜିକି ମୁଁ ଫ୍ରିଜ୍ ରଖିନେଇଥିଲି, ମୁଁ ଗରମ ବି କରିନେଇଛି। ଏବେ ମୁଁ ପେଷ୍ଟଟି ତିଆରି କରିନେଉଛି, ତାପରେ ମୁଁ ତରକାରୀ ଦେଖାଇ ନେବି। ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ବାବାଙ୍କର କୃପାରୁ ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ତ ଗୋଟିଏ ଗୋଟିଏ ମୁଁ ସବୁଦିନ ବ୍ଲଗ୍ ହେଉ କିମ୍ବା ରେସିପି ହେଉ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ଏନ୍ଜୟ କରନ୍ତୁ, ରେସିପି ଗୁଡ଼ିକୁ ମଧ୍ୟ ଘରେ କରିକି ଦେଖନ୍ତୁ କେମିତି ଟେଷ୍ଟ ହେଉଛି, ତାପରେ ମୋତେ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଏବେ ମୁଁ ପେଷ୍ଟଟି ବନେଇ ଦେଉଛି। ତାହେଲେ ମୁଁ ଏଥିପାଇଁ ବି ଆଗରୁ ଆଳୁ ସିଝେଇକି ଏମିତି କାଟି ନେଇଛି। ଆପଣମାନେ ଆଳୁ ପକାଇ ପାରନ୍ତି, ନହେଲେ ଖାଲି ବି ମାଛ ବି କରିପାରନ୍ତି, କିନ୍ତୁ ଆଳୁ ଟିକେ ଦେଲେ ଏଇ ତରକାରୀରେ ଟେଷ୍ଟ ଲାଗିବ। ହଉ, ଏବେ ମୁଁ ବାଟି ନେବି ମସଲାଟି। ମୁଁ ଟମାଟୋଟା ବି ଦେଖେଇ ନଥିଲି, ଟମାଟୋ ବି କାଟି ନେଇଛି ଏହିପରି ଛୋଟ ଛୋଟ କରିକି। ଏବେ ମୁଁ କଡ଼େଇକୁ ବସେଇ ନେଇଛି ଗ୍ୟାସ୍ରେ। ଏବେ ତରକାରୀଟି କରିନେବା। କଡ଼େଇଟି ଗରମ ହେଇଗଲାଣି, ଆମେ ସୋରିଷ ତେଲ ନେବା। ମୁଁ ଆପଣମାନଙ୍କୁ କହିଥିଲି ନନଭେଜ୍ ଆଇଟମ୍ରେ ସୋରିଷ ତେଲଟି ହିଁ ବହୁତ ଟେଷ୍ଟ ଲାଗେ। ମୋ ବଡ଼ ଝିଅ ଆସିଥିଲା ଭୁବନେଶ୍ୱର, ଆଜି ପଳେଇବ। ଆମେମାନେ ବି ଗାଁକୁ ଯିବାର ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ପୁରୀ ମନ୍ଦିର ଯିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇ ନେବି। ଏବେ ତେଲ ଗରମ ହେବାକୁ ଦେବା ଟିକେ। ଏବେ ଗରମ ହେଇଗଲାଣି ତେଲଟି, ଏବେ ଆମେ ତେଜପତ୍ର ପକାଇ ନେବା। ଏବେ ଆମେ ଜିରା ଗୋଟେ ଚାମଚ ପକାଇବା। ମୁଁ ଏଇ ତରକାରୀଟିରେ ମୁଁ ପିଆଜ ବାଟି ନେଇଛି, ତ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ବାଟିଲି ମସଲା, ସେଇ ବଟା ମସଲାଟି ଦେଇଦେବା। ଆଉ ମୁଁ କାଟିକି ମୁଁ ଭାଜୁନି ପିଆଜ, ଖାଲି ମୁଁ ବଟାଟି ହିଁ ଦେଉଛି। ଏବେ ପକାଇ ନେବା ମସଲା, ବଟା ମସଲାଟି। ଏବେ ଆମେ କଷିବା ମସଲା ଟିକେ। ମୋ ଗାଁକୁ ଗଲେ ବି ମୁଁ ଦେଖେଇ ନେବି ଆପଣମାନଙ୍କୁ, ମୋର ଭାଇ, ମୋର ଭାଉଜମାନଙ୍କୁ, ଆମ ବୋଉ, ମୋ ବାପାଙ୍କୁ ସମସ୍ତଙ୍କୁ ଦେଖେଇ ନେବି। ମୋ ପୁତୁରା ଝିଆରୀ ସମସ୍ତଙ୍କୁ ମୁଁ ଦେଖେଇ ନେବି, ଆପଣମାନଙ୍କୁ ସାଙ୍ଗରେ ମିଶେଇବି। ଆମେ ଗଲେ ଭୁବନେଶ୍ୱର ଯିବୁ ଆଉ ଆମ ଗାଁକୁ ମଧ୍ୟ ଯିବୁ। ଭୁବନେଶ୍ୱର ସାନ ଝିଅ ପାଖକୁ ଯିବୁ। ସାନ ଝିଅ ମନ ଦୁଃଖ କରୁଛି, ଆମେ ଯାଇନୁ। ସେ ଗଲାଠୁ ସେ ମନ ଦୁଃଖ କରିନେଉଛୁ, ଆମେ ଯାଇକି ଦେଖା କରିକି ଆଗ ଆସିବୁ। ସେଥିପାଇଁ ହଠାତ୍ ପ୍ରୋଗ୍ରାମ୍ ହେଲା ଆମର, ଆମେ ହଠାତ୍ରେ ବାହାରିଛୁ ଆଜି ଯିବୁ ବୋଲି। ଏ ରେସିପିଟି ଆପଣମାନେ କରନ୍ତୁ, ବହୁତ ଟେଷ୍ଟ। ଖାଲି ଭାତ କିମ୍ବା ରୁଟି ସାଙ୍ଗରେ ବି ଖାଇ ହେଇଯିବ, ଡାଲି ବି ଦରକାର ନାହିଁ, ବହୁତ ଟେଷ୍ଟ। ଆପଣମାନେ କରିକି ଗୋଟେ ଥର ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ବହୁତ ପ୍ରକାର ତ ମାଛ ତରକାରୀ ଅଛି। ମୁଁ ଏଇଟା ନେଇଛି ଭାକୁର ମାଛ। ଆପଣମାନେ ରୋହି ମାଛରେ ବି କରିପାରିବେ, ଯେଉଁ ମାଛ ହେଉଛି ହଉ, ବଡ଼ ମାଛ ହେଇଥିବାର ଅଛି। ଏଇଟାରେ ଟିକେ ଗ୍ରେଭି ରହିବ। ମୁଁ ତ ଡାଲି କରୁନି, ମୁଁ ଖାଲି ମାଛ ତରକାରୀ ହିଁ କରୁଛି, କାହିଁକିନା ଡାଲି ଏତେ କଲାବେଳକୁ ହେବନି, ପେଟ ଖରାପ ହେବ, ବାଟରେ ଯିବୁ ଆମେ। ଆଉ ସେଇଥିପାଇଁ ଖାଲି ମୁଁ ମାଛ ତରକାରୀ, ଭାତ ଆଉ ସାଲାଡ଼ ଟିକେ କରିବି, ଦହି ସାଲାଡ଼, ଆଉ କିଛି ବି କରିବିନି। ମୋତେ ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗରେ ଦିନେ ବି କଥା ନହେଲେ ମୋତେ ଭଲ ଲାଗୁନି। ମୋର ଗୋଟେ ଏବେ ଅଭ୍ୟାସରେ ପରିଣତ ହେଇଗଲାଣି। ମୁଁ ଭାବିଲି ମାଛ ତରକାରୀଟି ତ କରିବି, ଆପଣମାନଙ୍କୁ ଦେଖେଇ ନେବି। ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନେ କରିକି ଟେଷ୍ଟ କରିବେ କେମିତି ହେଇଛି ବି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଏବେ ହେଇ ଆସିଲାଣି ମସଲାଟି, ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇନେବା। ଏବେ ମୁଁ ଜିରା ପାଉଡ଼ରଟି ପକାଇ ନେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେବେ। ଧନିଆ ପାଉଡ଼ର 1/2 ଦେବେ ଚାମଚ। ହଳଦୀ ପାଉଡ଼ର ଦେଇନେବା। ଗୋଟେ ଚାମଚ, ଆଉ ଟିକେ ଦେଇନେବା। ଲଙ୍କା ପାଉଡ଼ର ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପାଉଡ଼ରଟି ପକାଇବେ। ଏବେ ଆମେ କଷି ନେବା ମସଲାଟିକୁ ଭଲକି। ଦେଖନ୍ତୁ, ଟିକିଏ କଷିକି ତାପରେ ପାଣି ଦେଇକି ଆଉ ଥରେ କଷିବା, କାହିଁକିନା ତଳେ ଲାଗିଗଲେ ଅଲଗା ପ୍ରକାର ଫ୍ଲେଭର୍ ଆସିବ, ପୋଡ଼ା ଫ୍ଲେଭର୍ଟା ଭଲ ଲାଗିବନି ଆପଣମାନଙ୍କୁ। ସେଥିପାଇଁ ଟିକିଏ ପାଣି ଆମେ ଜଷ୍ଟ ପକାଇ ନେବା। ଟିକେ ପକାଇକି କଷିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ମଧ୍ୟ ଆସିଲା। ଏହିପରି ଭାବରେ ଭଲକି କଷି ନେବା ଆମେ। ତାପରେ ଟମାଟୋ ପକାଇବା, କାଟିକି ରଖିଛି। ଏବେ ଟମାଟୋ ପକାଇ ନେବା। ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା। ଟମାଟୋଟି ଭଲ ସଫ୍ଟ ହେଇଯିବ। ମୁଁ ତ ଟିକେ ଗ୍ରେଭି କରିବି, କାହିଁକି ମୁଁ ଡାଲି କରୁନି, ଏଇଥିରେ ହିଁ ଗୋଳେଇକି ଖାଇବେ। ଖାଲି ମୁଁ ସାଲାଡ଼ ଆଉ ମାଛ ତରକାରୀ କରୁଛି। ଏଇ ମସଲା କଷାରେ ହିଁ ପକାଇଦେଲେ ଆରାମରେ ଟମାଟୋ ଯାକ ପୁରା ସଫ୍ଟ ହେଇଯିବ, ମିଶିଲା ଭଳିଆ ହେଇଯିବ।
ଏବେ ଟିକେ ମସଲାଟିକୁ ଆମେ ଘୋଡ଼େଇ ଦେବା, ସିଝିଯିବ ଯେମିତି ଟମାଟୋଟା। ଏବେ ଆଉ ଟିକେ ଭାଜି ନେବା ମସଲାଟିକୁ। ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇ ଆସିଲାଣି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ଆମେ ପାଣି ପକାଇ ନେବା। ଯେତିକି ଗ୍ରେଭି ଦରକାର ସେତିକି ହିଁ ପକାଇବେ, ଆଉ ଟିକେ ଏକ୍ସେସ୍ ଦେଇଯିବେ, କାହିଁକିନା ସିଝିବ ମାଛଟା। ମୁଁ ବର୍ତ୍ତମାନ ଏତିକି ଦେଲି। ମୁଁ ତ ଲୁଣ ସବୁ ପକାଇ ନେଇଛି ଆଗରୁ। ଏବେ ଆମେ ଫୁଟିବାକୁ ଦେବା। ଏବେ ଘୋଡ଼େଇ ଦେବା ଆମେ ଫୁଟିବା ଯାଏଁ। ଏବେ ଆମେ କଭରଟି କାଢ଼ି ନେବା। ଫୁଟିଗଲାଣି ଗ୍ରେଭିଟି। ଆମେ ଏବେ ମାଛ ପକାଇଦେବା। ଆଳୁ ବି ପକାଇ ନେବା। ଏମିତି ବଡ଼ ବଡ଼ କରିକି ଆଳୁ ପକାଇବେ, ଟେଷ୍ଟ ଲାଗିବ। ଯେତେବେଳେ ଖାଇବେ ଚକଟି ଖାଇବା ପାଇଁ ଭଲ ଲାଗିବ। ଏବେ ମାଛ ପକାଇଦେବା। ମୁଁ ବି ମୁଣ୍ଡ ପକାଇଲି, ମୋତେ ମୁଣ୍ଡ ବହୁତ ଖୁସି, ଆମର ପିଲାମାନଙ୍କୁ ବି ବହୁତ ଖୁସି, ମୋ ହଜବେଣ୍ଡକୁ ବି ବହୁତ ଖୁସି। ମୁଁ ଏତିକି ପକାଇ ନେଲି ମାଛ। ଏବେ ପକାଇକି ଟିକେ ଆମେ ଏଟାକୁ ଆମେ ତଳକୁ ଟିକେ ଇଏ କରିଦେବା, ଗ୍ରେଭିରେ ଯେମିତି ରହିବ ବୁଡ଼ିକି। ତାପରେ ଘୋଡ଼େଇ ଦେବା। ଏବେ ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତିକା ସିଝୁଛି ତରକାରୀଟି, ପୁରା ସିଝି ଆସିଲାଣି, ଆଉ ଟିକିଏ ହେବ। ମୋର ତ ଗ୍ରେଭି ବେଶୀ ରହିବ, ଆମେ ଗରମ ଭାତ ଖାଇବୁ। ଆଉ ଟିକିଏ ଫୁଟିବାକୁ ଦେବି ମୁଁ। ମାଛ ସିଝି ଆସିଲାଣି ବି, ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ଟିକିଏ ହେଲା ପରେ ଧନିଆ ପତ୍ର ଉପରେ ଦେଇଦେବା, ଘୋଡ଼େଇ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଏବେ ଧନିଆ ପତ୍ର ପକାଇ ନେଲି। ଦେଖନ୍ତୁ, ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖିଲେ କେତେ ବଢ଼ିଆ ହେଇଛି ରେସିପିଟି, ଆପଣମାନେ ତ ଦେଖିଲେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ମାଛର ଓଡ଼ିଆ ମାଛ ତରକାରୀଟି। ଏବେ ଆପଣ ଦେଖିକି କରିନିଅନ୍ତୁ, କେମିତି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ ଟିକେ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ବି କ୍ଲିକ୍ କରିକି ଦେଖିନିଅନ୍ତୁ ସବୁ ଭିଡ଼ିଓ ଯାକ, ଏନ୍ଜୟ କରନ୍ତୁ। ଭୁଲ ଥିଲେ କ୍ଷମା ଦେବେ। ରହୁଛି, ନମସ୍କାର, ବାଏ।